ଦେଖନ୍ତୁ ଲିପି, ବର୍ତ୍ତମାନ ସେମାନେ 14 ଦଫା ଦାବି ନେଇକି ଏଠାକୁ ଆସିଛନ୍ତି ଏବଂ ଯେଉଁ ଦାବି ଗୁଡ଼ିକ, ପ୍ରମୁଖ ଦାବି ଗୁଡ଼ିକ ରହିଛି ଯେ ଯେହେତୁ ସେମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ ରହିଛନ୍ତି, ତେଣୁ ପ୍ରଥମ କଥାଟି ହେଉଛି ବିନା ଦରମାରେ ସେମାନେ ଚଳିବେ କେମିତି, ଏଇଭଳି କିଛି କଥାକୁ ନେଇ ସେମାନେ ସାମ୍ନାକୁ ଆସିଛନ୍ତି। ମ୍ୟାଡାମ, ଆଜି ଆପଣଙ୍କର ଦାବି ସବୁ କଣ କଣ ରହୁଛି? କଣ କଣ ସବୁ ଦାବି ନେଇକି ଆସିଛନ୍ତି ମ୍ୟାଡାମ?
ଦାବି ରହୁଛି ଆମର ସ୍ଥାୟୀ ନିଯୁକ୍ତି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମକୁ ଆକାଉଣ୍ଟ ପେ କରାଯାଉ। ତୃତୀୟ କଥା ହେଉଛି ଆମର ଯୋଉ 5 ବର୍ଷିଆ ସ୍କିମ୍ ରହିଛି ତାର ଉଚ୍ଛେଦ କରାଯାଉ। ଆଉ ଚତୁର୍ଥ ଦାବି ହେଉଛି ଆମକୁ ଆମର ESI, ଆମକୁ ଆମର ଯୋଉ ଇନ୍ସୁରାନ୍ସ ଏସବୁ ପ୍ରଦାନ କରାଯାଉ। ଆଉ ଆମକୁ ଯୋଉ ଆମର ବକେୟା ଦରମା ଅଛି ତାକୁ 100% ହାରରେ ପ୍ରାପ୍ତ କରାଯାଉ।
ମ୍ୟାଡାମ, ପୂର୍ବ ସରକାରରେ 3 ମାସ ଧରି ଦରମା ପାଇଲେନି, ଏଇ ଚଳିତ ସରକାରରେ ମଧ୍ୟ ଆପଣ 6 ମାସ ଧରିକି ଦରମା ପାଇଲେନି, କେମିତି ଚଳୁଛନ୍ତି ଆପଣମାନେ?
ସେଇ ତ ହଉଛି ଦୁଃଖ ଆଉ ପରିତାପର ବିଷୟ। ବର୍ତ୍ତମାନ ଆମର ଭଉଣୀମାନେ, ଅନେକ ଭଉଣୀମାନେ ଯୋଉମାନେ କି ଦାଦନ ଖଟିବାକୁ ଗଲେଣି, ସେମାନଙ୍କର ସେଇଭଳି ଅବସ୍ଥା ଶୋଚନୀୟ ବୋଲି ତ ଆଜି ଏଇଥିରେ ଏଇ କ୍ୟାଡର ଭାବେ ନିଯୁକ୍ତି ପାଇକି 5-7 ହଜାର ଟଙ୍କାରେ କାମ କରୁଛନ୍ତି। ଯଦି ସେଇଟା ବି ବନ୍ଦ ହେଇଯିବ ତାହେଲେ ସେମାନେ ଜୀବିକା ଜୀବନ ଉପରେ କିଭଳି ପ୍ରଭାବ ପକାଉଥିବ, ଏଇଟା ବି ସରକାର ଟିକେ ଚିନ୍ତା କରନ୍ତୁ।
ନିହାତି ଭାବରେ 6ଟି କ୍ୟାଡରର ବିଭିନ୍ନ ମହିଳା ରହିଛନ୍ତି, ତେବେ ଏମାନେ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏଇଭଳି ଭାବରେ ବିଭିନ୍ନ କାମ କରନ୍ତି। ମ୍ୟାଡାମ, ଏଇ ଯୋଉ ଦାବି ନେଇକି ଆପଣମାନେ ଆଜି ଆସିଛନ୍ତି ଲୋୟର ପିଏମଜି କୁ, ଆଶା କରୁଛନ୍ତି ସରକାର ଶୁଣିବେ?
ଆଜ୍ଞା, ଆମେ ସରକାରଙ୍କ ଉପରେ ମ୍ୟାଡାମ ଏତିକି ଆଶା, ବିଶ୍ୱାସ, ଭରସା ରଖିକି ଆଜି ସମସ୍ତ 60,000 ମହିଳା ରାଜରାସ୍ତାକୁ ଆସିଛୁ। ଆମ ସରକାରଙ୍କୁ ଏତିକି ବିନୋଦ, ସିଏ ଆମ ପିଲାଙ୍କର ଦରମା କରିଦିଅନ୍ତୁ। 9 ମାସର ଦରମା ଆମେ ପାଇନାହୁଁ ମ୍ୟାଡାମ।
9 ମାସର ଦରମା ସାଙ୍ଗକୁ ଅନ୍ୟ ଗୋଟେ କଥା ହଉଛି ଆପଣ ସ୍ଥାୟୀ ନିଯୁକ୍ତିର କଥା କହୁଛନ୍ତି ଏବଂ ତା ସହିତ ଏଇ ଯୋଉ ଇପିଏଫ, ଇଏସଆଇ ଭଳି କଥା କହୁଛନ୍ତି।
ଶ୍ରୀମା, ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ 9 ମାସରୁ ଦରମା ସେମାନେ ପାଇନାହାନ୍ତି, 60,000 ମହିଳା ଏକାଠି ହୋଇଛନ୍ତି। ତେବେ ଶ୍ରୀମା, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଇଏ ଯୋଉ ସ୍ଥାୟୀ ନିଯୁକ୍ତି କଥା ମହିଳାମାନେ କହୁଛନ୍ତି, ଶ୍ରୀମା, ଯୋଉ ସ୍ଥାୟୀ ନିଯୁକ୍ତି କଥା ମହିଳାମାନେ କହୁଛନ୍ତି, ତେବେ ପୂର୍ବ ସରକାର ସେମାନଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା ମ୍ୟାଡାମ, ଆମର ତ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଯୋଉ ପଲିସି ହେଇଛି ସେଭେନ
ପୂର୍ବରୁ ଯଦି କହିବା ତେବେ ଲିପି ଦେଖନ୍ତୁ, ପୂର୍ବ ସରକାରରୁ ହିଁ ସେମାନେ ଏଇ ଦରମା ପାଇବା ବନ୍ଦ ହେଇଯାଇଛି, ଯୋଉ 3 ମାସ ଧରିକି ଦରମା ପାଇନଥିଲେ ଏବଂ ବର୍ତ୍ତମାନ ସରକାରରେ ମଧ୍ୟ 6 ମାସ ଧରିକି ସେମାନଙ୍କୁ ଦରମା ମିଳିନି, ଅର୍ଥାତ୍ ମୋଟାମୋଟି ଭାବରେ 9 ମାସ ଧରିକି ସେମାନେ ଦରମା ପାଇନାହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେମାନେ ସ୍ଥାୟୀ ନିଯୁକ୍ତିର କଥା କହୁଛନ୍ତି, ଇପିଏଫ, ଇଏସଆଇ ର କଥା କହୁଛନ୍ତି, ଯେମିତି ସବୁ କର୍ମଚାରୀଙ୍କୁ ଦରମା ମିଳେ ସେଇଭଳି ଭାବରେ ଦରମା ମିଳୁ ବୋଲି କହୁଛନ୍ତି।
ଆମର 9 ମାସ ହେଲା ମ୍ୟାଡାମ ଦରମା ପାଇନାହୁଁ। ଜିପିଏଲ୍ଏଫ ସଂଘ ତରଫରୁ ଆମେ ବାରମ୍ବାର ସରକାରକୁ ଆଉ ଆମର ଡିପାର୍ଟମେଣ୍ଟକୁ ଜଣେଇଲା ପରେ ବି 9 ମାସ ହେଲା ଦରମା ନ ପାଇବାରୁ ଆଜି 70,000 ମା 314 ବ୍ଲକର କମ୍ୟୁନିଟି ସପୋର୍ଟ ଷ୍ଟାଫ ଆଜି ରାଜରାସ୍ତାକୁ ଆସିଛନ୍ତି।
ମ୍ୟାଡାମ, ଆଜି ଯଦି ସରକାର ଏଇ ବାବଦରେ କୌଣସି ଆଲୋଚନା ନ କରନ୍ତି କିମ୍ବା ସେମିତି ଯଦି ପରିସ୍ଥିତି ଆସେ ତାହେଲେ କଣ କରିବେ ବୋଲି ଭାବିଛନ୍ତି?
କିଛି ପରିସ୍ଥିତି ନ ଆସିଲା, ଆମକୁ ସରକାର ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ଏଇଠି ଗଣଧାରଣାରେ ବସିବୁ, କେବେ ବି ଉଠିବୁ ନାହିଁ।
ଆପଣ କଣ କାମ ବନ୍ଦ କରିକି ଏଇଠି ଧାରଣାରେ ବସିବେ?
ସମସ୍ତ କାମ ବନ୍ଦ କରିକି ଜିପିଏଲ୍ଏଫ ରୁ ଆମେ ଆସିଛୁ।
କେତେ ଦିନ ଯାଏ ଏମିତି କାମ ବନ୍ଦ କରିବେ?
ସେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ କାମ ବନ୍ଦ କରିକି ଜିପିର ତାଲା ପକେଇକି ଆଜି ଆସିକି ରାଜରାସ୍ତାରେ ବସିଛୁ।
ଯେମିତି ଆମେ ଶୁଣୁଥିଲେ ମଧ୍ୟ ଯେ ଯୋଉ ମହିଳା କର୍ମଚାରୀ ମାନେ ରହିଛନ୍ତି ସେମାନେ ବାରମ୍ବାର ଏକଥା କହୁଛନ୍ତି ଯେ ଏଇ ଆନ୍ଦୋଳନ ଜାରି ରହିବ, ଏଇ ଗଣଧାରଣା ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାକୁ ଜାରି ରଖିବୁ ଏବଂ କାମ ବନ୍ଦ କରିବୁ ବୋଲି ମଧ୍ୟ କହିଛନ୍ତି।
ଶ୍ରୀମା, କାମ ବନ୍ଦ କରି ସେମାନେ ଆସିଛନ୍ତି ଆଉ ନିଜ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସବୁ ଭିତରେ ଏମାନଙ୍କ କାମ ବନ୍ଦ ପାଇଁ କୋଉ କୋଉ ସେବା ବିଶେଷ ଭାବେ ପ୍ରଭାବିତ ହୋଇପାରେ, ଏ ନେଇ କିଛି ପ୍ରତିକ୍ରିୟା ଆପଣ ଆଣିପାରିବେ କି?
ତେବେ ନିହାତି ଭାବରେ ଯଦି ଆଜି ଆଲୋଚନା ନିହାତି ଭାବରେ ଯେମିତି ବର୍ତ୍ତମାନ ଗଣଧାରଣା ଚାଲିଛି, ସେମାନେ ଗୋଟେ ଚେତାବନୀ ମଧ୍ୟ ଦଉଛନ୍ତି ସରକାରକୁ, ଯଦି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ସେମାନେ ଏଇ କାର୍ଯ୍ୟ ବନ୍ଦ କରିବେ ବୋଲି ମଧ୍ୟ କହିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ହୁଳୁହୁଳି ଦେଇ ଲୋୟର ପିଏମଜିରେ ସରକାରଙ୍କ ନିକଟକୁ ଯାଉଛନ୍ତି ସେମାନେ। ମ୍ୟାଡାମ, ସରକାର ଆଜି ଶୁଣିବେ ଆଶା କରୁଛନ୍ତି?
ଆମେ ତ କର୍ତ୍ତବ୍ୟ କରୁଛୁ, ଆଶା ତ ନିଶ୍ଚୟ ରଖିବୁ, ଏଥିରେ ଦ୍ୱିମତ ନାହିଁ।
ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
12 ବର୍ଷରୁ 13 ବର୍ଷ ହେଇଗଲାଣି।
12 ବର୍ଷ ଭିତରେ ଏଭଳି ସମସ୍ୟା ଉପୁଜିଥିଲା ନା ବର୍ତ୍ତମାନ ଉପୁଜି?
ଆମେ କେବେ ଜାଣିନଥିଲୁ, ଯାହା ଯେତିକି ସରକାର ଦଉଥିଲେ ଆମେ ପାଉଥିଲୁ, ଡିପାର୍ଟମେଣ୍ଟ ଦଉଥିଲେ ପାଉଥିଲୁ। ଅଟୋମେଟିକ କାହିଁକି ବନ୍ଦ ହେଲା ଆମେ ବି ତାହା କହିପାରିବୁନି।
ଏଇ ଯୋଉ ଦରମା ମିଳୁଥିଲା, ଦରମା ଆପଣ କହୁଛନ୍ତି ଯେ ଦରମା ମଧ୍ୟ ନିଅଣ୍ଟ ରହୁଛି, ଯୋଉ ଦରମା ମିଳୁଛି ଆଗାମୀ ଦିନରେ ଦରମା ମଧ୍ୟ ବୃଦ୍ଧି କରାଯାଉ, ଇପିଏଫ, ଇଏସଆଇ ଦିଆଯାଉ, ଏଇ ଯୋଉ କଥା ଗୁଡିକ ଆପଣ କହୁଛନ୍ତି ଏଟାକୁ ସରକାର କେମିତି ଦେଖିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଶ୍ନଟା ବୁଝିପାରିଲିନି।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦାବି ଗୁଡ଼ିକ ରଖିଛନ୍ତି, ନିୟମିତ କରିଦେବା ପାଇଁ ଚାକିରି ଚାହୁଁଛନ୍ତି, ସରକାର ଏଇ ଦାବି ଗୁଡ଼ିକୁ କେମିତି ଦେଖିବେ?
12 ବର୍ଷ ହେଲା ଯେତେବେଳେ ଖଟିଲୁଣୁ, ଆଶା କରିବା ତ ସ୍ଥାୟୀ ନିଯୁକ୍ତି ଆମର କର୍ତ୍ତବ୍ୟ। ଆମେ ସ୍ଥାୟୀ ନିଯୁକ୍ତି ନେବୁ, କାରଣ ସରକାର ଆମକୁ 12 ବର୍ଷ ଖଟେଇ ସାରିଲେଣି, 5 ବର୍ଷ।
ସୀମା, 12 ବର୍ଷ ଧରି ଏମାନେ କାମ କରୁଛନ୍ତି, ତେବେ ଏବେ ସୁଦ୍ଧା ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା କଥା। ଆଉ ଯାହାକୁ ନେଇ ସେମାନେ ଦାବି କରୁଛନ୍ତି ଏ ସରକାର ପାଖରେ, ଆଉ ମହିଳାମାନେ କେମିତି ଏକାଠି ହୋଇ ଗର୍ଜନ କରୁଛନ୍ତି, ହୁଳହୁଳୁ ଦେଉଛନ୍ତି,
ତା ସହିତ ଆମର ଯେତୋଟି ଦଫା ଅଛି ଆମେ ତାକୁ ପୂରଣ କରିବେ।
ଯେମିତି ଆପଣ ଦେଖୁଥିବେ ବର୍ତ୍ତମାନ ଲୋୟର ପିଏମଜିରେ।
ବିରୋଧ କରୁଛନ୍ତି, ସରକାରଙ୍କ ପାଖରେ ନିଜର ଦାବି ରଖୁଛନ୍ତି, ସେ ଚିତ୍ର ଲୋୟର ପିଏମଜିରୁ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।